ପଚାରିଲି, ମୁଁ କହିଲି, ଆରେ ପୁଅ, ତୁ ମୋତେ ଫୋନ୍ ଟିକେ ନାହିଁ, ମୋ ଭଉଣୀ ମରିଗଲା। ପାଟି ଭଣ ଭଣ ଗନ୍ଧଉଥିଲା। ସେ ଟୋକାର ମୋତେ କହୁଛି। ଆଉ ମୋତେ ଡର ମାଇଲା ତ ମୁଁ ଫୋନ୍ କଲିନି।
ନା?
ନାଇଁ ଆଜ୍ଞା, ଆତ୍ମହତ୍ୟା କେମିତି ଗୋଟେ ଲୋକ ଯଦି କରିବ? ତା ଚୁଡ଼ି ଦିପଟ ତ ତଳେ ପଡ଼ିବ, ଚୁଡ଼ି ତ ନାଗିକି ଅଛି। ତା ଦେହରେ ଟଚ୍ ସବୁ ଦାଗ ପଡ଼ିଛି ଆଜ୍ଞା, ସବୁଆଡ଼େ ଦାଗ ପଡ଼ିଛି ତା ଦେହ ସାରା।
ମାନେ ଶରୀରରେ କ୍ଷତ ଚିହ୍ନ ବି ମଧ୍ୟ ଅଛି?
ସେଥିରେ ଅଛି। ଅଛି ଆଜ୍ଞା, ମୁଁ ଦେଖେଇବି ଆଜ୍ଞା, ଫଟୋ ଅଛି ମୋ ପାଖରେ, ଭିଡ଼ିଓ ଅଛି, ସବୁ ଅଛି, ମୁଁ ଦେଖେଇବି। ମୋ ନାଁ ଅଜୟ ନାୟକ।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମୋ ଭଉଣୀକୁ ମାରିଦେଲା ଆଜ୍ଞା, ମୋ ସାନ ଭଉଣୀଟାକୁ ମାରିଦେଲା ଆଜ୍ଞା। ବହୁତ କଷ୍ଟ ଲାଗୁଛି ଆଜ୍ଞା।
କ'ଣ ଘଟଣା, କ'ଣ ଘଟିଥିଲା?
ଘଟଣା ଆଜ୍ଞା, ଆମର ମୋ ଭଉଣୀ, ସାନ ଭଉଣୀ ବାହା ହେଇଥିଲା ଦୀର୍ଘ 12-13 ବର୍ଷ ହେଲେ। ଯାହା ଯେମିତି କରିକି ଆମେ ଦେଇଥିଲୁ। ଏବେ ଯେଉଁ 2 ବର୍ଷ ତଳେ ଜାଗା ବିକିଛୁ, ସେଇଦିନୁ ମୋ ଭଉଣୀ ବହୁତ ନିର୍ଯାତନା ଦେଉଛନ୍ତି। ଦେଲା ଭିତରେ ଆଜ୍ଞା, ମୁଁ ବହୁତ ଥର ଯାଇକି ବୁଝା ସୁଝିଆ, ମୋ ବାପା, ମୋ ବୋଉ ନାହିଁ ଆଜ୍ଞା, ବହୁତ କଷ୍ଟରେ ଆମେ ଆଜ୍ଞା ଇଏ କରୁଥିଲୁ। ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା। ସାନ ଭଉଣୀକୁ ମୁଁ ନିଜ ହାତରେ ନିଆଁ ଦେଲି ଆଜ୍ଞା, କି କଷ୍ଟ ହେଉଥିବ, ମୋ ଛାତି ଫାଟି।
କୁହନ୍ତୁ ଆଜ୍ଞା, କ'ଣ କିପରି ଭାବରେ ଆପଣଙ୍କ ଭଉଣୀକୁ ହତ୍ୟା କରାଯାଇଛି ଆପଣ କହୁଛନ୍ତି ସେମାନେ?
ଆଜ୍ଞା, ପଇସା ତ ଜାଗା ବିକା ହେଇଛି ଆମର ହେଲିକି, ସେଇଥିପାଇଁ ମୋ ସାନ ଭଉଣୀଟା ଭାରି କଷ୍ଟ ମଷ୍ଟ କରିକି ଯାହା ଯେମିତି ଦେଇଥିଲୁ ଆଜ୍ଞା, ସେଇ ପଇସା ସକାଶେ ଆଜ୍ଞା ମୋ ଭଉଣୀକୁ ମାରିଦେଲେ ଆଜ୍ଞା। ମୁଁ ବହୁତ କଷ୍ଟ ରହିଲି। ମୋ ବୋଉ ନାହିଁ ଆଜ୍ଞା, ମୋ ମା ଜଣ ଛୁଆକୁ ବି ମାରିଦେଲେ।
କି କ'ଣ ପ୍ରେମ ବିବାହ କରିଥିଲେ?
ପ୍ରେମ ବିବାହ କରିଥିଲା ଆଜ୍ଞା, 12-13 ବର୍ଷ ତଳରେ ପ୍ରେମ ବିବାହ କରିଥିଲା। ତାପରେ ତାଙ୍କ ଗାଁରେ ଡକାଡକି କରି ଭଦ୍ରଲୋକ ଡାକି ମନ୍ଦିରରେ ବାହାର କରି ଯାହା ଯେମିତି ଦେଇଥିଲୁ। ସେ ଟୋକା ମାରିଦେଲା, ମୋ ଘର ଫ୍ୟାମିଲି ମାରିଦେଲା ଆଜ୍ଞା।
କେବେ ଆଜ୍ଞା ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ଭଉଣୀକି ହତ୍ୟା କରାଯାଇଛି, କେବେ ଏଇଟା?
5 ତାରିଖ ଦିନ ଆଜ୍ଞା, ଭୋର 5:45ରେ ମୋ ସାନ ଭାଇକି ଫୋନ୍ ଆଇଲା। କହିଲା ଯେ ତାଙ୍କ ଘର ପଡ଼ିଶା ଘର ଲୋକ ଫୋନ୍ କରି କହିଲେ ଯେ ତୋ ଭଉଣୀକି ମାରିଦେଇଛନ୍ତି, ତୁ ଜଲ୍ଦି ଆରେ। ଆମେ ଦୌଡ଼ା ଦୌଡ଼ି ଯେତେବେଳେ ଭାଇ ହେରିକା ଗଲୁ, ଭଉଣୀ ନାହିଁ।
ପୁଅ ଝିଅ କେତୋଟି?
ଆଜ୍ଞା, ଗୋଟାଏ ପୁଅ ସକାଶେ ମୁଁ ଖୋଜୁଛି ନ୍ୟାୟ, ଥାନା ଦ୍ୱାରସ୍ଥ ହେଉଛି।
ଆପଣଙ୍କୁ ଥାନା ପକ୍ଷରୁ କିଛି ଆଶ୍ୱାସନା ମିଳିଛି?
କିଛି ମିଳୁନି ଆଜ୍ଞା। ଖାଲି କହୁଛନ୍ତି ଆଜି ଆସେ, କାଲି ଆସେ, କାଲି, କିନ୍ତୁ ପିଲାକୁ ଆରେଷ୍ଟ କରିବାକୁ ଛାଡ଼ି ସାରିଲେଣି ଆଜ୍ଞା। ଭାରି କଷ୍ଟ ଲାଗୁଛି।
ମାନେ ପିଲାକୁ ଏପର୍ଯ୍ୟନ୍ତ, ଯେଉଁ ପୁଅଟି ଯାହା ବିରୁଦ୍ଧରେ ଆପଣ ହତ୍ୟା ଅଭିଯୋଗ ଆଣିଛନ୍ତି, ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ?
ତାଙ୍କ ଘର ଫ୍ୟାମିଲି ମୁଁ ଧରେଇଥିଲି ଆଜ୍ଞା, ମୁଁ ଆଣିକି ନିଜେ ଧରେଇକି ଦେଇଥିଲି। ମୁଁ କହିଲି ଆଜ୍ଞା, ଦୋଷୀ ଯିଏ ଦଣ୍ଡ ପାଉ। ଧରେଇଥିଲି ଘର ବଂଶ, ତାକୁ ପୋଲିସ ଛାଡ଼ିଛି ଆଜ୍ଞା।
ମାନେ ପୋଲିସ ଛାଡ଼ିବାର ଆପଣ କେମିତି ଭାବୁଛନ୍ତି ଯେ ପୋଲିସ କାହିଁ ଛାଡ଼ିଲା, ଏତେ ବଡ଼ କେସ୍ ଗୋଟେ କରିଛନ୍ତି?
କହିଲେ ଯେ ରିପୋର୍ଟ ଆଇଲେ ତାପରେ କାର୍ଯ୍ୟାନୁଷ୍ଠାନ ହେବ। କିଛି ବୁଝିପାରୁନି ଆଜ୍ଞା, ଇଏ କ'ଣ ଚାଲିଛି ସବୁ ଚକ୍ରାନ୍ତ।
ଆପଣ ଏଫଆଇଆର ଦେଇଥିଲେ ପୋଲିସରେ?
ଏଫଆଇଆର ଦେଇଥିଲି ଆଜ୍ଞା। ଏଫଆଇଆର କପି ବି କ'ଣ କହିବି, ମୁଁ 3 ଥର ଗଲି ସାରଙ୍କ ପାଖକୁ, କପିଟା ଆଜ୍ଞା ଦେଉନାହାନ୍ତି। 4ଟା ବେଳକୁ ଆ, ସନ୍ଧ୍ୟାବେଳକୁ ଆ, କାଲି ଆ ଧରିକି ଆଜି ପୁଣି ଲାଷ୍ଟକୁ ଗୋଡ଼େଇ ବୁଡ଼େଇକି ନେଇକି ଆଇଲି।
ଏଟା କୋଉ ଥାନା ଅଣ୍ଡରରେ ଆପଣଙ୍କର?
ବାଲିଅନ୍ତା ଥାନା ଆଜ୍ଞା।
ବାଲିଅନ୍ତା ଥାନାର ଆଇଆଇସି ଯିଏ ସାର୍ ଆପଣଙ୍କୁ ନିଜେ କହୁଛନ୍ତି ଯେ ଆଜି ଆସ, କାଲି ଆସ, ଏଫଆଇଆର କପି ଦେଲେ ନାହିଁ ଆପଣଙ୍କୁ?
ଆଜ୍ଞା, ଦେଲେ ନାହିଁ।
ଆଚ୍ଛା, ନ ଦେବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ମୁଁ କ'ଣ କହିପାରିବି ଆଜ୍ଞା, ଯଦି କ'ଣ ପ୍ରେସର ପକାଉଥିବେ ନେତା ମନ୍ତ୍ରୀ ମାନେ, ଭଲ ଭଲ ତାଙ୍କର ଚିହ୍ନା ଅଛନ୍ତି, ଯଦି ପକାଉଥିବେ।
କିଛି ଚାପ ପଡ଼ୁଛି ବୋଲି ଭାବୁଛନ୍ତି?
ଆଜ୍ଞା, ଚାପ ପଡ଼ୁଛି ନିଶ୍ଚିତ, ନହେଲେ ଗୋଟେ ପିଲା ସୁଇସାଇଡ଼ କଲା, ତାକୁ ମାରିଦେଲ, ତାପରେ ତଥାପି ତାକୁ ଗିରଫ ଏତେବେଳେ ଯାଏଁ କରାଯାଇନି। ମୁଁ କ'ଣ କରିବି? ସେଗୁଡ଼ା ହେଉଛି କାହା ପାଖକୁ ଯିବି? ମୋର ତ ସାହାରା କେହି ନାହିଁ। ମୋ ମା ଥିଲା ନା ଦୌଡ଼ି ଯାଇଥିଲା, ମୋର ତ ମା ନାହିଁ। ମୋ ବାପା ତ ଏମିତି ଦେଖିବେ ଯେ ଆଉ ନାହିଁ।
କୌଣସି ଉଚ୍ଚ ପଦବୀର ଅଧିକାରୀ?
ଆଜ୍ଞା, ଅଛନ୍ତି ଆଜ୍ଞା, ଭଲ ଭଲ ଲୋକ ଅଛନ୍ତି ଆଜ୍ଞା, ଭଲ ଭଲ ଲୋକ ତାଙ୍କ ପଛରେ ଅଛନ୍ତି। ସେ ପଇସା ଦେଇକି ଭଲ ଭଲ ଲୋକ ରଖିଛନ୍ତି ଆଜ୍ଞା। ଏତେ ଦିନ ହେଲେ ଆକ୍ସନ୍ ନିଆ ହେଉନି, ମାନେ କ'ଣ ପାଇଁ ବି ମୁଁ ଜାଣିପାରୁନି। ଭାରି କଷ୍ଟ ମୁଁ ପାଉଛି ଆଜ୍ଞା। ମୋ ଭଣଜାଟାକୁ ନ୍ୟାୟ ନ ମିଳିଲେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇବି ଆଜ୍ଞା।
ଭଣଜାଟିକୁ କେତେ ବର୍ଷ ହବ ଆଜ୍ଞା?
11 ବର୍ଷ ହବ ଆଜ୍ଞା।
11 ବର୍ଷ।
10-11 ବର୍ଷ ହବ। ସେ ଖାଉନି, ମା ମା ବୋଲି ଖାଲି କାନ୍ଦୁଛି।
ଛୁଆଟି ବର୍ତ୍ତମାନ କୋଉଠି ଭଣଜା ଆପଣଙ୍କର?
ଝିଅକୁ ନେଇ ପୁଅକୁ ଥାନା ହେଇଛି, କହିଲେ ଗୋଟେ କାମ କର, ତାଙ୍କ ଘରକୁ ଦିଅ, ତା ଟୁଟ ଫୁଟ ସରୁ, ତାପରେ ଆଣିବ। ଯେତେବେଳେ ଯାଇଥିଲି କାଲି ଆଣିବାକୁ, ଥାନା ବାଲା ଡାକିକି ମୋତେ କହୁଛନ୍ତି ତମେ ଯାଅ ସକାଳେ କଥା। ମୁଁ ତାଙ୍କ କାମ ସରିଲା ମୋ ପୁଅକୁ ଛାଡ଼ୁନା।
ନାଇଁ, ତମେ ଯାଅ, କାଲି ସକାଳେ କଥା ହବ। ମୁଁ ସକାଳେ ଗଲା, ମୋତେ କହନ୍ତି ଆଉ 2 ଦିନ ପରେ ଯାଅ, ଆସ, ତମ ପୁଅକୁ ଦିଆହବ। ଇଏ କ'ଣ ମୁଁ କିଛି ବୁଝିପାରୁନି। କି ଚାପ ପଡ଼ୁଛି, ରାଜନୀତି ଚାପ, ମୁଁ କିଛି ଜାଣିପାରୁନି। ଭଲ ଭଲ ଲୋକ ଅଛନ୍ତି ଆଜ୍ଞା, ମୁଁ ଧରେଇବି, ମୁଁ ତାଙ୍କ ନାଁ କହିବି, ମାନେ ପ୍ୟାଣ୍ଟ ଖୋଲିବି ତାଙ୍କର, ଯିଏ ଯିଏ ଅଛନ୍ତି। ମୁଁ କହୁଛି, ଓପନ କହୁଛି, ମୁଁ ପୁରା କହୁଛି, ଓପନ କହିବି। ମୋ ଭଉଣୀ ମରିଛି, ମୋତେ ନ୍ୟାୟ ଦରକାର। ନ୍ୟାୟ ନ ମିଳିବ ମୁଁ ଛାଡ଼ିବିନି କାହାକୁ, ସମସ୍ତିକି ବାନ୍ଧିବି ଗୋଟା ଗୋଟା, ଯିଏ ତାଙ୍କ ପଛପଟେ ଅଛନ୍ତି।
ଆଚ୍ଛା, ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କ ଭଉଣୀକି ହତ୍ୟା କରାଯାଇଛି ବୋଲି?
ଆଜ୍ଞା, ସେଇ ଗୋଟିଏ ତ ସେଇ ପଇସା। 2 ବର୍ଷ ହେଲେ ଆମ ଜାଗା ବିକିଲାଠୁ ଖାଲି ପଇସା ଦିଅ, ଆଜି 20,000 ଦିଅ, କାଲି ଗାଡ଼ି ଦିଅ, କାଲି ଏଇଟା ଦିଅ। ଟୋକା ଖାଲି କିଛି କାମ କରୁଥିଲା, ଯାହା କରୁଥିଲା କରୁଥିଲା। ଏଇ ଯେଉଁ ଜାଗା ବିକିଲାଠୁ ପଇସା ଦେଲୁ, ଡେଲି ମଦ ପିଇକି ବାଡ଼େଇଲା, ଡେଲି ଡେଲି ବାଡ଼େଇଲା ମୋ ଭଉଣୀ।
ଆପଣ ଯାଇଥିଲେ ଯେଉଁଦିନ ଆପଣଙ୍କ ଭଉଣୀଙ୍କର ମୃତଦେହ ଠାବ କରାଗଲା, ଆପଣ ଯାଇଥିଲେ?
ଆଜ୍ଞା, ସିଏ କହିଲେନି, ଘର ଲୋକ ଏକ ହେଇକି ସେମାନେ କହିଲେନି, ବାହାର ଲୋକ ଆଜ୍ଞା ମୋତେ କହିଲେ। ବାହାର ଲୋକ, ମୋ କୁଟୁମ୍ବର ଗୋଟେ ସେଠି ଭଉଣୀ ବାହା ହେଇଛି, ସିଏ ଫୋନ୍ କରିକି କହିଲା, ଆରେ ଆରେ ଦୌଡ଼ିଆ, ତୋ ଭଉଣୀକୁ ମାରିଦେଲେ।
କ'ଣ ଦେଖିଲେ ଆଜ୍ଞା ଯାଇକି ପ୍ରଥମେ, ସର୍ବପ୍ରଥମେ ଆପଣ କ'ଣ ଦେଖିଲେ?
ସର୍ବପ୍ରଥମେ ତ ମୁଁ ତାକୁ ପଚାରିଲି, ମୁଁ କହିଲି, ଆରେ ପୁଅ, ତୁ ମୋତେ ଫୋନ୍ ଟିକେ ନାହିଁ, ମୋ ଭଉଣୀ ମରିଗଲା, ପାଟି ଭଣ ଭଣ ଗନ୍ଧଉଥାଏ। ସେ ଟୋକାର ମୋତେ କହୁଛି, ଆଉ ମୋତେ ଡର ମାଇଲା ତ ମୁଁ ଫୋନ୍ କରିନି। ମୋ ଭଉଣୀକି ମାରିଦେଲୁ।
ଆପଣ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ଭଉଣୀଙ୍କର ଯେଉଁ ଫଟୋଟି ଆପଣ ରଖିଛନ୍ତି ଯେ ଆପଣଙ୍କର ମାନେ ଝୁଲନ୍ତା ଅବସ୍ଥାରେ ଗୋଡ଼ଟି ତଳେ ଲାଗିଛି।
ଲାଗିଛି ଆଜ୍ଞା।
ତାହେଲେ ଏଇଟା କ'ଣ ଆତ୍ମହତ୍ୟା ନା ହତ୍ୟା?
ନାଇଁ ଆଜ୍ଞା, ଆତ୍ମହତ୍ୟା କେମିତି ଗୋଟେ ଲୋକ ଯଦି କରିବ, ତା ଚୁଡ଼ି ଦିପଟ ତ ତଳେ ପଡ଼ିବ, ଚୁଡ଼ି ତ ନାଗିକି ଅଛି, ତା ଦେହରେ ଟଚ୍ ସବୁ ଦାଗ ପଡ଼ିଛି ଆଜ୍ଞା, ସବୁଆଡ଼େ ଦାଗ ପଡ଼ିଛି ତା ଦେହ ସାରା।
ମାନେ ଶରୀରରେ କ୍ଷତ ଚିହ୍ନ ବି ମଧ୍ୟ ଅଛି?
ସେଥିରେ ଅଛି। ଅଛି ଆଜ୍ଞା, ମୁଁ ଦେଖେଇବି ଆଜ୍ଞା, ଫଟୋ ଅଛି ମୋ ପାଖରେ, ଭିଡ଼ିଓ ଅଛି, ସବୁ ଅଛି, ମୁଁ ଦେଖେଇବି।
ତାହେଲେ ଆପଣ କ'ଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା କହୁଛି ଘର ବଂଶକୁ ବନ୍ଧା ହଉ, ତା ପଛପଟେ ବି ଯିଏ ବି ରାଜନୀତି ଅଛନ୍ତି ତାଙ୍କୁ ବି ଭିଡ଼ିବି, ତାକୁ ମୁଁ କହୁଛି, ତାଙ୍କୁ ବି ଭିଡ଼ିବି, ତାଙ୍କ ପ୍ୟାଣ୍ଟ ନଙ୍ଗଳା ନ କରି ମୋତେ କହିବେ ପଇସା ପାଇଁ ମୋ ଭଉଣୀ ମାରିଦେଲ, ମୁଁ ଛାଡ଼ିବିନି କାହାକୁ।